ଜଗତସିଂହପୁର ଜିଲ୍ଲାର ବିଜେପିର ଯୁବମୋର୍ଚ୍ଚାର ସଭାପତି ହେଲେ ମାନସକୁମାର ମହାପାତ୍ର। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଜେପି ଦଳ ତରଫରୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ମାନସ ମହାପାତ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ମଧ୍ୟ ଦଳ ତରଫରୁ ରଘୁନାଥପୁର ବ୍ଲକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚନରେ ଲଢ଼ୁଥିଲେ। ଆଜି ଦଳ ତରଫରୁ ତାଙ୍କୁ ଜିଲ୍ଲା ଯୁବମୋର୍ଚ୍ଚାର ସଭାପତି ଦାୟିତ୍ୱ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ମଣ୍ଡଳ ସଭାପତି ସୁଶାନ୍ତ ମହାନ୍ତି, ବଟକୃଷ୍ଣ ନାୟକ, ଜଗନ୍ନାଥ ବାରିକ, ମାନସ ଜେନା, ସଚିକାନ୍ତ ବାରିକ, ପ୍ରେମାନନ୍ଦ ମହାପାତ୍ର, ଅଶୋକ ନାୟକ ପ୍ରମୁଖ କର୍ମୀମାନେ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ମାନସ ମହାପାତ୍ର ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି ଯେ ଦଳର ଯୁବ ସଂଗଠନକୁ କିପରି ଭାବରେ ସୁଦୃଢ଼ ହେବ ଏବଂ ଯୁବକମାନଙ୍କୁ ଦଳର ମିଶାଯିବା ସହିତ ଦଳ ଆଗକୁ ବଢ଼ାଇବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ।
ବଡ଼କରପୁର ଗାଁର।
ସାର୍, ଆଜି
ସବୁଠାରୁ ବହୁତ ଖୁସି ମୁଁ ଯେ ଏତେ ଦିନ ପରେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଭଲ ଯୁବ ନେତା ଜଣେ ପାଇଛୁ ଆମେ। ସେଥିପାଇଁ ଆମେ ବହୁ ଗର୍ବିତ ଆଉ ନିଜକୁ ମଧ୍ୟ ବହୁତ ଧନ୍ୟବାଦ ମନେ କରୁଛୁ। ଯାହା ହଉ, ଏତେ ଦିନ ପରେ ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଭଲ ନେତା ଜଣେ ଆମେ ପାଇଲୁ। ରଘୁନାଥପୁର ବ୍ଲକ ଆମ 2 ନମ୍ବର ଜୋନ୍ର ମଧ୍ୟ, ସେଥିପାଇଁ ଆମେ ବି ଆହୁରି ବହୁତ ଗର୍ବିତ। ଆଉ ବହୁତ ବହୁତ ଧନ୍ୟବାଦ ରାଜ୍ୟ ନେତୃବୃନ୍ଦମାନଙ୍କୁ, ଜିଲ୍ଲା ସଭାପତିଙ୍କୁ, ଏହାକୁ ବହୁତ ବହୁତ ଧନ୍ୟବାଦ।
2 ନମ୍ବର ଜୋନ୍ର କଅଁରା ପଞ୍ଚାୟତର ବଟକୃଷ୍ଣ ନାୟକ।
ସାର୍,
2 ନମ୍ବର ଜୋନ୍ ନୁହଁ କି ରଘୁନାଥପୁର ବ୍ଲକ ନୁହଁ, ସାରା ଜିଲ୍ଲା ଯାହାକୁ ଆଜି ମାନସ ଭାଇକୁ ପାଇକି ଜିଲ୍ଲା ସଭାପତି ଭାବରେ ବହୁତ ଗର୍ବିତ ମନେ କରିଛନ୍ତି ଏବଂ ଆମ ରାଜ୍ୟର ରାଜ୍ୟ ନେତାମାନେ ଏବଂ ଜିଲ୍ଲା ସଭାପତି ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ତାକୁ ଭଲ ଭାବରେ ସୁଚାରୁ ରୂପରେ ପାଳନ କରି ଆମେ ଏକୁ ଗର୍ବିତ ମନେ କରୁଛୁ।
ଆପଣଙ୍କୁ ଜିଲ୍ଲା ମୋର୍ଚ୍ଚାର ବିଜେପିର ସଭାପତି ଭାବେ କରାଯାଇଛି ଘୋଷଣା, ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଆଉ ଆମର ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ମହୋଦୟ ଏବଂ ମୋ ଜିଲ୍ଲାର ଯିଏ ସଭାପତି ମୋ ରାଜନୈତିକ ଗୁରୁ ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କୁ, ଯେ ସେ ମୋ ଉପରେ ଏତେ ବଡ଼ ଦାୟିତ୍ୱ ଦେବା ପୂର୍ବରୁ ବିଶ୍ୱାସ ଇଏ କରିପାରିଛନ୍ତି, ବିଭାଜନ କରିପାରିଛନ୍ତି ଯେ ଏତେ ବଡ଼ ଗୁରୁ ଦାୟିତ୍ୱଟାକୁ ମୁଁ ନେଇ ଯାଇକି ଥୋଇପାରିବି। ଆଉ ରାଜ୍ୟରେ ଯେଉଁ ଭଳିଆ ବିଜୁ ଜନତା ଦଳ ତାର ବିଜୁ ବାହିନୀକୁ ଯୁବକମାନଙ୍କୁ ଠକି, ବିଜୁ ଯୁବ ବାହିନୀ କରି ଯୁବକମାନଙ୍କୁ ଠକିଛି, ସେ ଯୁବକମାନଙ୍କୁ କେମିତି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ କରି ଯୁବକମାନେ ଯେ ଦେଶର ମେରୁଦଣ୍ଡ, ତାଙ୍କୁ ନେଇ ଆଗକୁ କେମିତି ବଢ଼ିବ ସେ ପରିପ୍ରେକ୍ଷୀରେ କିପରି କାର୍ଯ୍ୟ କରିବି ସେଥିପ୍ରତି ମୁଁ
ସାର୍, ଯଦି ଦେଖିବାକୁ ମିଳୁଛି ଆପଣଙ୍କୁ ଆଶା ଆଶଙ୍କାର ଘଟ ଘଟିଛି ଆଜି, ଜିଲ୍ଲାବାସୀ ଆପଣଙ୍କୁ ମାନେ ବିଭିନ୍ନ ବ୍ଲକରୁ ଆପଣଙ୍କ ଶୁଭେଚ୍ଛାର ଲହଡ଼ି ଖେଳି ଯାଇଛି। ବିଭିନ୍ନ ବ୍ଲକର ଆମର ଯେଉଁ ରହିଛି, ସେମାନଙ୍କୁ କ'ଣ ଜଣେଇବେ ବ୍ଲକବାସୀ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୀର୍ଘ ଦିନର ଆମର ଏଇଟା କିଛି ମାନେ ସମୟ ଇଏ ହେଇନି। ଏଇଟା ଆମର ଗୋଟେ ଭାରତୀୟ ଜନତା ପାର୍ଟିର ପ୍ରୋସେସ୍ ଯେ ଆମର ମଣ୍ଡଳ ପ୍ରଥମେ ଗଠନ କରାଯାଏ, ମଣ୍ଡଳ ପରେ ଜିଲ୍ଲା, ଜିଲ୍ଲା ପରେ ରାଜ୍ୟ। ଏହି ହିସାବରେ ଆମର ପ୍ରଥମେ ଯେଉଁ ହିସାବରେ ମଣ୍ଡଳ ଗଠନ କରାଯାଇଥିଲା, ମଣ୍ଡଳ ସଭାପତି, ମଣ୍ଡଳ ମୋର୍ଚ୍ଚାର ସଭାପତିମାନଙ୍କୁ ଚୟନ ସରିଥିଲା। କିନ୍ତୁ ବାଇ ଇଲେକ୍ସନ୍ ପାଇଁ ଦୁଇ ତିନିଟା ବାଇ ଇଲେକ୍ସନ୍ ଯେହେତୁ ଆମେ ରାଜ୍ୟରେ ଫେସ୍ କଲୁ, ସେଥିପାଇଁ ଆମର ଟିକେ ଏଇଟା ଘୁଞ୍ଚି ଯାଇଥିଲା। ଯାହା ହଉ, ଆଜି ତାର ଅନ୍ତ ଘଟିଛି। ଆଉ ସବୁଠୁ ବଡ଼ କଥା ଆମର
ସାର୍, ଗୋଟେ ମିନିଟ୍ ରହିବେ ସାର୍, ଯେ ଆମର ରହିଛି କିନା ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, କେମିତି ଯୁବମାନଙ୍କୁ ନେଇକି ଆପଣ ଏକଜୁଟ କରିକିରି କେମିତି ମାନେ କ'ଣ କରିବେ ସେ ବିଷୟରେ ଟିକେ?
ହଁ, ବହୁତ କମ୍ ସମୟ ଅଛି ଆମ ହାତରେ, ପଞ୍ଚାୟତ ଇଲେକ୍ସନଟି ବହୁତ କମ୍ ସମୟ ଅଛି। ସେ ଭିତରେ ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି ଯେ ବିଜୁ ଯୁବ ବାହିନୀ ନାମରେ ଯେମିତି ଯୁବକମାନଙ୍କୁ, ଯୁବବର୍ଗ ଲୋକମାନଙ୍କୁ ବିଜୁ ଜନତା ଦଳ ଯେଉଁଭଳିଆ ଠକିକି, ଯେଉଁଭଳିଆ ତାଙ୍କ ସହିତ ଧୋକାବାଜି କରିଛି, ଯୁବକମାନଙ୍କୁ ଗୋଟେ ଉତ୍ସାହ ଦେଖେଇ କରି ଗୋଟିଏ ଗୋଟିଏ ଗଞ୍ଜି ଆଉ ଗୋଟେ ଗୋଟେ ଟୋପିରେ ସନ୍ତୁଷ୍ଟ କରି ଛାଡ଼ି ଦେଇଛି, ସେ ଯୁବକମାନଙ୍କୁ ସାଧାରଣରେ ନେଇକି କୋଭିଡ଼ ମହାମାରୀ ଟାଇମ୍ରେ କେମିତି ଜିଲ୍ଲାର କି ରାଜ୍ୟର ଉନ୍ନତି ହେବ, ଆଉ ପ୍ରତ୍ୟେକଟି ବ୍ଲକରୁ ଯୁବକମାନଙ୍କୁ ସଂଗଠିତ କରି ଆମେ ପଞ୍ଚାୟତ ଇଲେକ୍ସନ କେଉଁଭଳିଆ ଲଢ଼ିବୁ, ଆଉ ପଞ୍ଚାୟତ ଇଲେକ୍ସନ ଆମର ପ୍ରମୁଖ ଭୂମିକା, ପ୍ରମୁଖ ଦାୟିତ୍ୱ ଯୁବକ ଭାଇମାନେ କେମିତି ନେବେ, ସେଥିପାଇଁ ମୋର ଚେଷ୍ଟା ସବୁବେଳେ ରହିବ।
ଯାହାକି ଆଜି ଆମେ କଥା ହେଉଥିଲୁ, ଭାଇଙ୍କ ସହିତ କଥା ହେଉଥିଲୁ, ଭାଇ କହିବାର କଥା ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଯେମିତି ଯେ ତାଙ୍କର ପରିଶ୍ରମର ବୃଥା ଘଟେଇଛନ୍ତି, ସେ ବି ନିଶ୍ଚିନ୍ତ ପରିଶ୍ରମ କରି ଯୁବକମାନଙ୍କୁ ଏକଜୁଟ କରି ପଞ୍ଚାୟତ ଇଲେକ୍ସନ୍ କେମିତି ଆଗକୁ ଯିବ ସେ ବିଷୟରେ କଥା ହେଇକରି ଜଗତସିଂହପୁର ସ୍ୱାଗତ ଦାସ, ଯୁବଶକ୍ତି ନ୍ୟୁଜ୍।
ଜଗତସିଂହପୁର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।